ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପାଖରେ ଥିବା ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରନ୍ତୁ। ସବସ୍କ୍ରାଇବ୍ ବଟନରେ କ୍ଲିକ୍ କଲା ପରେ ବେଲ୍ ବଟନରେ କ୍ଲିକ୍ କରନ୍ତୁ। ବେଲ୍ ବଟନ୍ କ୍ଲିକ୍ କଲା ପରେ ଅଲ୍ ଅପସନରେ କ୍ଲିକ୍ କରିଦିଅନ୍ତୁ, ତାହେଲେ ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇବେ।
ନମସ୍କାର, ନିନୁସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ପିଲାଙ୍କର ଟିଫିନରେ ଦେବା ପାଇଁ ୬ଦିନ ପାଇଁ ୬ଟି ଲଞ୍ଚ ବକ୍ସର ରେସିପି। ଏହି ରେସିପି ଗୁଡ଼ିକ ଖୁବ୍ କମ୍ ସମୟରେ ଏବଂ ସହଜ ଉପାୟରେ ମଧ୍ୟ ବନିଯାଇଥାଏ। ଚାଲନ୍ତୁ ଏହାକୁ ବନାଇବା ଷ୍ଟାର୍ଟ କରିବା।
ଏହି ରେସିପି ଗୁଡ଼ିକ ବନାଇବା ପାଇଁ ଯେଉଁ ଯେଉଁ ସାମଗ୍ରୀ ଆବଶ୍ୟକ, ମୁଁ ସବୁ ଗୁଡ଼ିକ ଡିସ୍କ୍ରିପସନ୍ ବକ୍ସରେ ଲେଖିଦେଇଥିବି, ଦେଖିକରି ନେବେ। ଆମେ ବନାଇବା ଆଳୁ ସୁଜି ଇଡଲି।
ନେବା ପାଇଁ ଦୁଇଟା ଆଳୁକୁ ପୁରା ଛୋଟ ଛୋଟ ସାଇଜରେ କାଟି କରି ନେବା। ଏହାକୁ ଗୋଟେ ବ୍ଲେଣ୍ଡିଂ ଜାର୍ ଦେଇଦେବା। ଏଥିରେ ଅଳ୍ପ ଟିକେ ପାଣି ଦେଇକରି ଆର ଫାଇନ୍ ପେଷ୍ଟ ବନେଇ ନେବା। ଦେଖନ୍ତୁ, ଏଠି ମୁଁ ଆର ଫାଇନ୍ ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଗୋଟେ ବଡ଼ ମିକ୍ସିଂ ବାଉଲ ନେଇଯିବା। ସେଥିରେ ପେଷ୍ଟ କରିକି ରଖିଥିବା ଆଳୁକୁ ଦେଇଦେବା। ସେଥିରେ ଗୋଟେ କପ୍ ସୁଜି ଦେଇଦେବା। ଆପଣ ଯେତିକି ପରିମାଣର ସୁଜି ନେବେ, ସେହି ପରିମାଣର ହିଁ ଦହି ନେବେ। ଗୋଟେ କପ୍ ସୁଜି ପାଇଁ ମୁଁ ଏଠି ଗୋଟେ କପ୍ ଦହି ଦେଇ ଦେଉଛି। ଏସବୁକୁ ଦେଲା ପରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ବର୍ତ୍ତମାନ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଦେଲା ପରେ ଏହାକୁ ଭଲ ଭାବରେ ମିଶାଇ ନେବା ଆଉଥରେ। ବର୍ତ୍ତମାନ ଏହାକୁ ଘୋଡ଼ାଇକି 10 ମିନିଟ୍ ପାଇଁ ରଖିନେବା। ଏଥିମଧ୍ୟରେ ଚାଲନ୍ତୁ ଏଥିରେ ଦେବା ପାଇଁ ପିଆଜର ଛୁଙ୍କ ରେଡ଼ି କରିନେବା। ପିଆଜର ଛୁଙ୍କ ଦେବା ପାଇଁ ଗୋଟେ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଆମର ଗରମ ହେଇସାରିଲାଣି। ସେଥିରେ ଅଳ୍ପ ଟିକେ ତେଲ ଦେଇଦେବା। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ ଗୋଟେ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେବା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଏଇଟା ଏଠି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ପିଆଜ ସବୁ ଆମର ଟିକେ ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ଚାଲନ୍ତୁ ଏହାକୁ ଇଡଲି ବେଟରରେ ଦେଇଦେବା। 10 ମିନିଟ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ବର୍ତ୍ତମାନ ସେଥିରେ ପିଆଜର ଛୁଙ୍କକୁ ଦେଇଦେବା। ଦେଲା ପରେ ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଇଡଲିର ବେଟର ଟିକେ ଅଧିକା ମୋଟା ଅଛି, ସେଥିପାଇଁ ସେଥିରେ ଅଳ୍ପ ଟିକେ ପାଣି ଦେଇକରି ଏହାକୁ ଭଲ ଭାବରେ ମିଶାଇ ନେବା। ଏଠି ଆମ ଇଡଲି ବେଟର ରେଡ଼ି ହେଇସାରିଲା। ଏହାକୁ ସାଇଡ଼ରେ ରଖିନେବା। ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ବର୍ତ୍ତମାନ ଇଡଲି ଷ୍ଟାଣ୍ଡରେ ଅଳ୍ପ ଟିକେ ପାଣି ଦେଇକରି ଗରମ ହେବା ପାଇଁ ରଖିନେବା ଘୋଡ଼ାଇକି ମିଡ଼ିୟମ୍ ଫ୍ଲେମ୍ରେ। ସେହି ଟାଇମ୍ରେ ହିଁ ଇଡଲିର ଷ୍ଟାଣ୍ଡ ଗୁଡ଼ିକ ନେଇଯିବା। ସେଥିରେ ଅଳ୍ପ ଟିକେ ତେଲ ଦେଇକରି ସବୁ ଇଡଲିରେ ଗ୍ରୀସ୍ କରିନେବା। ବର୍ତ୍ତମାନ ଇଡଲିର ବ୍ୟାଟରକୁ ନେବା। ସେଥିରେ ଯେତିକି ଆପଣଙ୍କୁ ଦରକାର ସେଇ ଅନୁସାରେ ଇଡଲିର ବ୍ୟାଟର ବାହାର କରିନେବେ। ସେଥିରେ ଇନୋସ୍ ଫ୍ରୁଟ୍ ସଲ୍ଟ ମୁଁ ନେଇଛି, ତାକୁ ଆଡ଼୍ କରିନେବା। ମୋର ଏଠି ଗୋଟେ ସାରେ ସବୁତକ ଇଡଲି ଆସିଯିବ, ସେଥିପାଇଁ ମୁଁ ସବୁଥିରେ ପକାଇ ନେଉଛି। ଆପଣଙ୍କୁ ଯେତିକି ଦରକାର ସେତିକି ଅଲଗାରେ ବାହାର କରି ହିଁ ମିଶାଇବେ। ସେଥିରେ ଫ୍ରୁଟ୍ ସଲ୍ଟ ଦେଲା ପରେ ସାଙ୍ଗେ ସାଙ୍ଗେ ଏହାକୁ ଭଲ ଭାବରେ ମିଶାଇ ନେବେ। ସାଙ୍ଗେ ସାଙ୍ଗେ ମିଶାଇ ସାରିକି ସବୁ ଷ୍ଟାଣ୍ଡରେ ସମାନ ଭାବରେ ଦେଇଦେବେ। ଚାଲନ୍ତୁ, ଇଡଲି ଷ୍ଟାଣ୍ଡ ଗୁଡ଼ିକ ଆମର ରେଡ଼ି ହେଇସାରିଲା। ଏଠି ସାଇଡ଼ରେ ରଖିଥିବା ପାଣି ମଧ୍ୟ ଆମର ଏଠି ଫୁଟି ସାରିଲାଣି। ବର୍ତ୍ତମାନ ଗ୍ୟାସର ଫ୍ଲେମ୍କୁ ମିଡ଼ିୟମରେ ରଖିନେବା। ଇଡଲି ଷ୍ଟାଣ୍ଡ ଗୁଡ଼ିକୁ କେୟାରଫୁଲି ଦେଇଦେବା ସେଥିରେ। ବର୍ତ୍ତମାନ ଏହାକୁ ଘୋଡ଼ାଇ କରି ମିଡ଼ିୟମ ଫ୍ଲେମ୍ରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 10ରୁ 15 ମିନିଟ୍ ପରେ ଏହାକୁ ଚେକ୍ କରିବା। ଦେଖନ୍ତୁ, ଇଡଲି ଷ୍ଟାଣ୍ଡ ଗୁଡ଼ିକ ଏଠି ଭଲ ଭାବରେ ଥଣ୍ଡା ହେଇସାରିଛି। ଏହାକୁ ଗୋଟିଏ ଜାଗାରେ ବାହାର କରିନେବା ସବୁତକ ଇଡଲିକୁ। ଦେଖନ୍ତୁ, ଏଠି ମୁଁ ସବୁ ଇଡଲିକୁ ବାହାର କରିନେଇଛି। 12 ମିନିଟ୍ ହେଇସାରିଲାଣି, ଘୋଡ଼ଣୀକୁ ବାହାର କରିନେବା। ଏହାକୁ ଟିକେ ଚେକ୍ କରିବା ନେବା ଇଡଲି ଆମର କୁକ୍ ହେଇଛି କି ନାହିଁ। ଗୋଟେ ସ୍ପୁନ୍ ସାହାଯ୍ୟରେ ଭିତରେ ମାରିକି ଦେଖିବା। ଦେଖନ୍ତୁ, ଏଠି କିଛି ବି ଲାଗୁନାହିଁ, ତାହେଲେ ଇଡଲି ଆମର ହେଇସାରିଛି। ଏହାକୁ ତଳକୁ ଓହ୍ଲାଇକି ଥଣ୍ଡା ହେବା ପାଇଁ ରଖିନେବା। ଭାଙ୍ଗିକରି ଦେଖାଉଛି ଏହା କେତେ ସଫ୍ଟ ହେଇଛି। ଦେଖିଲେ ତ, କେତେ କମ୍ ସମୟ ମଧ୍ୟରେ ଆମର ଆଳୁ ସୁଜି ଇଡଲି ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଟିଫିନରେ ସର୍ଭ କରିନେବା। ମୁଁ ଏଠି ଖାଲି ଇଡଲି ଦେଇଛି, ଆପଣ ଚାହିଁଲେ ପିଲାଙ୍କର ପସନ୍ଦ ଅନୁସାରେ ଯେକୌଣସି ଚଟଣି କିମ୍ବା ଟମାଟୋ ସସ୍ ମଧ୍ୟ ଦେଇପାରନ୍ତି। ମୁଁ ଏଠି ସାଇଡ଼ରେ କିଛି ଫ୍ରୁଟ୍ସ ଦେଇଦେଉଛି। ମୁଁ ଏଠି ଅରେଞ୍ଜ ଦେଇଛି। ଦେଖନ୍ତୁ, ଆମ ପ୍ରଥମ ଟିଫିନଟି ରେଡ଼ି ହେଇସାରିଲା।
ବର୍ତ୍ତମାନ ବନାଇବା ସେମିଆ ପଲାଉ।
ଗୋଟେ ପ୍ୟାନ୍ରେ ପାଣି ରଖିଦେଇଛି ଗରମ ହେବା ପାଇଁ। ପାଣି ଏଠି ଆମର ଗରମ ହେଇସାରିଲାଣି। ସେଥିରେ ଲୁଣ ଅଳ୍ପ ଟିକେ, ଅଳ୍ପ ଟିକେ ତେଲ ଦେଇଦେବା। ପ୍ରଥମେ ସେମିଆକୁ ଆମେ ସିଝେଇ ନେବା। ସେଥିପାଇଁ ମୁଁ ଏଠି 1 କପ୍ ସେମିଆ ନେଇଥିଲି, ତାକୁ ପକାଇ ଦେଉଛି ସେଥିରେ। ଏହାକୁ ଅଳ୍ପ ସମୟ ପାଇଁ କୁକ୍ କରିବା। ଏହିପରି ଏହାକୁ 10 ମିନିଟ୍ ପାଇଁ କୁକ୍ କରିବା। 10 ମିନିଟ୍ ପରେ ଆମର ସେମିଆ ପ୍ରାୟ କୁକ୍ ହେଇସାରିଲାଣି। ବର୍ତ୍ତମାନ ଏହାକୁ ଗୋଟିଏ ଜାଲି ନେଇକରି ଏହାକୁ ଛାଣି ନେବା। ସେଥିରେ ଅଳ୍ପ ଟିକେ ଥଣ୍ଡା ପାଣି ଦେଇକି ଧୋଇ ନେବା। ଏହାଦ୍ୱାରା ସେମିଆ ଆମର ଉଭୟଙ୍କ ମଧ୍ୟରେ ଚିପକିବ ନାହିଁ ଆଉ ଭଲ ଭାବରେ ବନିବ। ଏହାକୁ ସାଇଡ଼ରେ ରଖିନେବା। ପଲଉ ବନେଇବା ପାଇଁ ମୁଁ ଏଠି ପରିବା ନେଇଛି ଆଳୁ, ବିନ୍ସ, ପିଆଜ, କଞ୍ଚା ଲଙ୍କା, ଫୁଲକୋବି, କ୍ୟାପ୍ସିକମ୍, ଗାଜର, ଟମାଟୋ। ଆପଣ ଚାହିଁଲେ ଏଥିରେ ମଟର ମଧ୍ୟ ନେଇପାରିବେ। ପଲଉ ବନେଇବା ପାଇଁ ଗ୍ୟାସ୍ ଉପରେ କଢ଼େଇ ରଖିଦେଇଛି ଗରମ ହେବା ପାଇଁ। କଢ଼େଇ ଏଠି ଆମର ଗରମ ହେଇସାରିଲାଣି। ସେଥିରେ 3ରୁ 4 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ଏଠି ଗରମ ଟିକେ ହେଇସାରିଲା ପରେ 4ଟି କାଜୁ ଆଉ 5 ଆଉ 10ରୁ 12ଟି ବାଦାମ ନେଇଛି, ତାକୁ ଟିକେ ଫ୍ରାଏ କରିନେବା। ଏହାକୁ ଅଧିକ ଫ୍ରାଏ କରିବାନି, ଟିକେ ବ୍ରାଉନ୍ କଲର୍ ହେଲା ପରେ ଏହାକୁ ବାହାର କରିନେବା। ଏହା ହେଇସାରିଲାଣି, ଚାଲନ୍ତୁ ଏହାକୁ ବାହାର କରିନେବା। ସେହି କଢ଼େଇରେ ତେଲ ଅଛି, ସେଥିରେ ହିଁ ହାଫ୍ ଚାମଚ ସୋରିଷ, ହାଫ୍ ଚାମଚ ଜିରା ଦେଇଦେବା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ଦେଖନ୍ତୁ, ଏସବୁ ଏଠି ଫୁଟି ସାରିଲାଣି। ବର୍ତ୍ତମାନ ସେଥିରେ ଅଳ୍ପ ଟିକେ ଭୃସଙ୍ଗ ପତ୍ର ନେଇଛନ୍ତି, ତାକୁ ଦେଇଦେବା। ଆଉ 2ଟି କଞ୍ଚା ଲଙ୍କା ନେଇଛନ୍ତି, ତାକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଟିକେ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ସବୁ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ କାଟିକି ରଖିଥିବା ପିଆଜକୁ ଦେଇଦେବା। ପିଆଜକୁ ମଧ୍ୟ ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ ଫ୍ରାଏ କରିନେବା। ପିଆଜ ଆମର ଏଠି ସଫ୍ଟ ହେଇସାରିଥିଲା। ବର୍ତ୍ତମାନ ସେଥିରେ ସବୁତକ ପରିବା ଗୁଡ଼ିକୁ ଆଡ଼୍ କରିନେବା। ପରିବା ଗୁଡ଼ିକୁ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ ଫ୍ରାଏ କରିନେବା। ପରିବା ଗୁଡ଼ିକ ଆମର ଶୀଘ୍ର ସିଝିଯିବ, ସେଥିପାଇଁ ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଆଗରୁ ମଧ୍ୟ ଆମେ ସେମିଆ ସିଝେଇଲା ବେଳେ ଲୁଣ ଦେଇଛନ୍ତି, ସେଥିପାଇଁ ଦେଖିକରି ଲୁଣ ଦେବେ। ଏହାକୁ ଟିକେ ମିକ୍ସ କରିନେବା। ବର୍ତ୍ତମାନ ଏହାକୁ ଘୋଡ଼ାଇ କରି କିଛି ସମୟ କୁକ୍ କରିବା। ମଝିରେ ମଝିରେ ଏହାର ଘୋଡ଼ଣୀକୁ ବାହାର କରି ଏହିପରି ମିଶାଉଥିବେ। ବର୍ତ୍ତମାନ ସେଥିରେ ଟିକେ କଲର୍ ଆସିବା ପାଇଁ ଆମେ ହଳଦୀ ପାଉଡ଼ର 1/4 ଟି ସ୍ପୁନ୍ ଦେଇଦେବା। ଏସବୁକୁ ଭଲ ଭାବରେ ମିଶାଇ ନେବା ଆଉ ଥରେ। ଏହି ପ୍ରୋସେସରେ ପରିବା ଗୁଡ଼ିକୁ ସିଝିଲା ପର୍ଯ୍ୟନ୍ତ ଏହାକୁ ଘୋଡ଼ାଇ ଘୋଡ଼ାଇ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବା। ଭିଡ଼ିଓ ଲମ୍ବା ହେଇଯିବ, ସେଥିପାଇଁ ମୁଁ ଏହାକୁ ଟିକେ ସ୍ପିଡ଼ରେ ଦେଖାଉଛି। ଦେଖନ୍ତୁ, ଏଠି ଆମର ପରିବା ସବୁ ଭଲ ଭାବରେ କୁକ୍ ହେଇସାରିଲାଣି। ବର୍ତ୍ତମାନ ସେଥିରେ ସିଝାଇକି ରଖିଥିବା ସେମିଆକୁ ଆଡ଼୍ କରିନେବା। ଉପରେ 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ଛୋଟ ଛୋଟ କରି କାଟିକି ରଖିଥିଲେ, ତାକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ମିକ୍ସ କରି କରି। ବର୍ତ୍ତମାନ ସେଥିରେ ଭାଜିକି ରଖିଥିବା କାଜୁ ଆଉ ବାଦାମକୁ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ଆମେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ସୁପର ଟେଷ୍ଟି ସେମିଆର ପଲଉ କେତେ କମ୍ ସମୟରେ ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଆମେ ସର୍ଭ କରିବା। ଦେଖନ୍ତୁ, ଏଠି ମୁଁ ଗୋଟେ ଟିଫିନ୍ ନେଇଯାଇଛି ପିଲାଙ୍କର, ସେଥିରେ ଚାଲନ୍ତୁ ଏହାକୁ ସର୍ଭ କରିନେବା। ଦେଖିପାରୁଥିବେ ଆମର ସେମିଆର ପଲଉ କେତେ ସୁନ୍ଦର ବନିଛି ଏବଂ ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥାଏ ଏବଂ ହେଲ୍ଦି ମଧ୍ୟ ହେଇଥାଏ। ଏଥିରେ ସବୁ ପ୍ରକାର ଭେଜିଟେବଲ୍ ମିଶିଥିବାରୁ ଏହା ପିଲାଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଏହାକୁ ଥଣ୍ଡା ହେଲା ପରେ ଟିଫିନ୍ର କଭରକୁ ବନ୍ଦ କରିନେବେ। ମୁଁ ଏହାର ସାଇଡ଼୍ରେ କିଛି କେକ୍ ଦେଇଦେଉଛି। ଆପଣ ପିଲାଙ୍କର ଇଚ୍ଛା ଅନୁସାରେ କୌଣସି ଖାଇବା ଜିନିଷ ମଧ୍ୟ ଦେଇପାରନ୍ତି। ଦେଖନ୍ତୁ, ଏଠି ଆମ ଦ୍ୱିତୀୟ ଟିଫିନ୍ଟି ମଧ୍ୟ ରେଡ଼ି ହେଇସାରିଲା। ବର୍ତ୍ତମାନ ଆମେ ବନେଇବା ଆଳୁ ଭର୍ତ୍ତାର ସ୍ୟାଣ୍ଡୱିଚ୍ ମଧ୍ୟ ଆମର ରେଡ଼ି ହେଇସାରିଲା। ତମେ ଆଳୁ ଭର୍ତ୍ତା ବନେଇ ନେବ, ସେଥିପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଏଠି ଗରମ ହେଇସାରିଲା ପରେ ସେଥିରେ 2 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ଏଠି ଟିକେ ଗରମ ହେଇସାରିଲେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କରିକି କାଟିକି ରଖିଥିଲେ ତାକୁ ପକାଇ ନେବା। ତାହା ଟିକେ ଫ୍ରାଏ ହେଇସାରିଲା ପରେ ଗୋଟିଏ ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ପକାଇ ନେବା। ଆଉ ଗ୍ରୀନ୍ ମଟର ଅଳ୍ପ ଟିକେ ପକାଇ ନେବା। ଗ୍ରୀନ୍ ମଟର ଏଠି ଅପସନାଲ୍, ଆପଣ ଚାହିଁଲେ ଏହାକୁ ସ୍କିପ୍ ମଧ୍ୟ କରିପାରିବେ। ଏଥିରେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, ଆଳୁକୁ ଦେଖିକରି ହଳଦୀ ପାଉଡ଼ର ଦେଇଦେବା ଅଳ୍ପ ଟିକେ। ଏସବୁକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ମୋର ଭିଡ଼ିଓ ବଡ଼ ହେଇଯିବ, ସେଥିପାଇଁ ମୁଁ ଏହାକୁ ଟିକେ ସ୍ପିଡ଼ କରିକି ଦେଖାଉଛି। ଏହା ଟିକେ ଫ୍ରାଏ ହେଇସାରିଲା ପରେ ସେଥିରେ ସିଝାଇକି ରଖିଥିବା ଆଳୁ ଦୁଇଟିକୁ ଆଡ଼୍ କରିନେବା ମ୍ୟାସ୍ କରି କରି। ସେଥିରେ ଗରମ ମସଲା ପାଉଡ଼ର ଦେଇଦେବା 1/4 ଟି ସ୍ପୁନ୍ ଆଉ ଚାଟ୍ ମସଲା ଦେଇଦେବା ହାଫ୍ ଟି ସ୍ପୁନ୍। ଏସବୁକୁ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିନେବା ମିକ୍ସ କରି କରି।
ଏହା ଖୁବ୍ କମ୍ ସମୟରେ ବନିଯାଇଥାଏ। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ମଧ୍ୟ ଆଡ଼୍ କରିନେବା। ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହା ଖୁବ୍ କମ୍ ସମୟରେ ବନିଯାଇଥାଏ। ଆପଣ ଯଦି ଆଳୁକୁ ରାତିରେ ସିଝାଇକି ରଖିପାରିଥିବେ, ତାହେଲେ ପିଲାଙ୍କୁ ଏହା କମ୍ ସମୟରେ ବନାଇକି ସକାଳୁ ଦେଇପାରିବେ। ଏ ଆଳୁ ଭର୍ତ୍ତା ଆମର ରେଡ଼ି ହେଇସାରିଲା। ଚାଲନ୍ତୁ ସ୍ୟାଣ୍ଡୱିଚ୍ ବନାଇବା। ସ୍ୟାଣ୍ଡୱିଚ୍ ବନାଇବା ପାଇଁ ମୁଁ ଏଠି ୪ଟି ହ୍ୱାଇଟ୍ ବ୍ରେଡ଼୍ ନେଇଛି। ଆପଣ ଚାହିଁଲେ ଏ ଜାଗାରେ ବ୍ରାଉନ୍ ବ୍ରେଡ଼୍ ମଧ୍ୟ ନେଇପାରିବେ। ବନାଇଥିବା ଆଳୁ ଭର୍ତ୍ତାକୁ ନେବା, ଗ୍ରୀନ୍ ଚଟଣି ନେବା। ଗ୍ରୀନ୍ ଚଟଣି ଆଗରୁ ମୋର ରେସିପି ଅପଲୋଡ଼ ହେଇଛି, ଆପଣ ଚାହିଁଲେ ଏହାକୁ ଚେକ୍ କରିପାରିବେ। ମୁଁ ଏହାର ଲିଙ୍କ୍ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ଟମାଟୋ ସସ୍ ନେବା 4 ଟି ସ୍ପୁନ୍। ବର୍ତ୍ତମାନ ପ୍ରଥମେ ଦୁଇଟି ବ୍ରେଡ଼୍ ନେବା। ଦୁଇଟି ବ୍ରେଡ଼୍ରେ ଗ୍ରୀନ୍ ଚଟଣିକୁ ଚାରିପଟରେ ସ୍ପ୍ରେଡ଼୍ କରିନେବା। ଆଉ ଦୁଇଟା ବ୍ରେଡ଼୍ରେ ଆମେ ଟମାଟୋ ସସ୍ ଲଗାଇବା। ପ୍ରଥମେ ମୁଁ ଗ୍ରୀନ୍ ଚଟଣିକୁ ଦେଖନ୍ତୁ ଏହିପରି ଭାବରେ ଚାରିପଟରେ ସ୍ପ୍ରେଡ଼୍ କରିନେବା। ଦେଖନ୍ତୁ, ଦୁଇଟା ବ୍ରେଡ଼୍ରେ ମୁଁ ଭଲ କରି ଗ୍ରୀନ୍ ଚଟଣି ଲଗାଇ ନେଇଛି। ବର୍ତ୍ତମାନ ଆଳୁ ଭର୍ତ୍ତାକୁ ଦୁଇଟି ବ୍ରେଡ଼୍ରେ ଦେଇଦେବା। ଆପଣଙ୍କୁ ଯେତିକି ଦରକାର ଆଳୁ ଭର୍ତ୍ତା ସେ ଅନୁସାରେ ଦେବେ। ଅଧିକ ଯଦି ଦରକାର ଟିକେ ମୋଟା ଦେଇପାରିବେ। ଯଦି କମ୍ ଆଳୁ ଖାଇବାକୁ ପସନ୍ଦ ତାହେଲେ ପତଳା କରି ମଧ୍ୟ ଦେଇପାରିବେ। କିନ୍ତୁ ପିଲାଙ୍କର ଆଳୁ ସବୁବେଳେ ଫେଭରେଟ୍ ଥାଏ, ସେଥିପାଇଁ ଆପଣ ଏହାକୁ ପିଲାଙ୍କୁ ଦେଲେ ସେମାନେ ବହୁତ ଖୁସିରେ ଏହାକୁ ଖାଇ ନିଅନ୍ତି। ଦେଖନ୍ତୁ, ମୁଁ ଦୁଇଟି ବ୍ରେଡ଼୍ରେ ସମାନ କରି ଆଳୁ ଭର୍ତ୍ତା ଦେଇଦେଉଛି। ଆଳୁ ଭର୍ତ୍ତା ଦେଇସାରିଲା ପରେ ରଖିଥିବା ଦୁଇଟି ବ୍ରେଡ଼୍ରେ ଟମାଟୋ ସସ୍ ଲଗାଇ ନେବା। ଟମାଟୋ ସସ୍ ଲଗାଇଲା ପରେ ଏହାକୁ ଉପରେ ଏହିପରି ସାଇଜ୍ କରିକି ରଖିନେବା। ଦେଖନ୍ତୁ, ଦୁଇଟା ମୋର ସ୍ୟାଣ୍ଡୱିଚ୍ ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଟିକେ ଟୋଷ୍ଟ କରିନେବା। ସ୍ୟାଣ୍ଡୱିଚ୍ ବନେଇବା ପାଇଁ ମୁଁ ଗ୍ୟାସ୍ ଉପରେ ଗ୍ରିଲ୍ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ଆପଣଙ୍କ ପାଖରେ ଯଦି ସ୍ୟାଣ୍ଡୱିଚ୍ ମେକର୍ ଅଛି ସେଥିରେ ମଧ୍ୟ ବନେଇ ପାରିବେ କିମ୍ବା ନର୍ମାଲ୍ ପ୍ୟାନ୍ରେ ମଧ୍ୟ ବନେଇ ପାରିବେ ଏହାକୁ। ସେଥିରେ ମୁଁ ଅଳ୍ପ ଟିକେ ବଟର୍ ଦେଇଦେଉଛି। ତାୱା ଟିକେ ଗରମ ହେଇସାରିଲା ପରେ ବର୍ତ୍ତମାନ ସେଥିରେ ରଖିଥିବା ବ୍ରେଡ଼ର ସ୍ୟାଣ୍ଡୱିଚକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକି ଏହାକୁ 2ରୁ 3 ସେକେଣ୍ଡ ପର୍ଯ୍ୟନ୍ତ ଗୋଟେ ସାଇଡ଼୍ ଫ୍ରାଏ କରିବା। ଅଲଗା ସାଇଡ଼୍ଟିକୁ ମଧ୍ୟ ସେପରି ଅଳ୍ପ ଟିକେ ବଟର୍ ଦେଇକରି ଅଲଗା ସାଇଡ଼୍ଟିକୁ ମଧ୍ୟ ସେହିପରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଏଠି ଏପଟୁ ସେପଟୁ ଟିକେ ଓଲଟାଇଲା ପରେ ଆମର ପ୍ରଥମ ସ୍ୟାଣ୍ଡୱିଚଟି ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ସେହିପରି ଅନ୍ୟ ସ୍ୟାଣ୍ଡୱିଚଟିକୁ ମଧ୍ୟ ସେହିପରି ଭାବରେ ହିଁ ବନାଇ ନେବା। ଦେଖନ୍ତୁ, ଏଠି ଆମର ଦୁଇଟା ସ୍ୟାଣ୍ଡୱିଚ୍ ରେଡ଼ି ହେଇସାରିଲା। ଏହାକୁ ସର୍ଭ କରିବା। ମୁଁ ଗୋଟିଏ ସ୍ୟାଣ୍ଡୱିଚ୍ ପ୍ଲେଟ୍ରେ ନେଇଯାଇଛି। ଚାଲନ୍ତୁ ଏହାକୁ ମଝିରୁ କଟ୍ କରିନେବା। ଦେଖନ୍ତୁ, ଆମର କେତେ ସୁନ୍ଦର, କେତେ ସହଜରେ ଆମର ସ୍ୟାଣ୍ଡୱିଚ୍ ବନିକି ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପିଲାଙ୍କର ଟିଫିନରେ ସର୍ଭ କରିବା। ପିଲାଙ୍କର ଟିଫିନ୍ ବକ୍ସ ନେଇଯାଇଛି। ଚାଲନ୍ତୁ ସେଥିରେ ସ୍ୟାଣ୍ଡୱିଚକୁ ସର୍ଭ କରିନେବା। ଏଥିସହିତ ମୁଁ କିଛି ବିସ୍କୁଟ୍ସ ଦେଇଦେଉଛି ପିଲାଙ୍କର ଟିଫିନରେ। ଦେଖନ୍ତୁ, ଏଠି ତୃତୀୟ ନମ୍ବର ଟିଫିନ୍ ମଧ୍ୟ ଆମର ରେଡ଼ି ହେଇସାରିଲା। ବର୍ତ୍ତମାନ ଆମେ ବନେଇବା ଭେଜ୍ ଅମଲେଟ୍। ଭେଜ୍ ଆମଲେଟ୍ ବନେଇବା ପାଇଁ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା। ସେଥିରେ ହାଫ୍ କପ୍ ବେସନକୁ ଦେଇଦେବା। ହାଫ୍ କପ୍ ବେସନ ପାଇଁ ମୁଁ ଏଠି 2 ଟି ସ୍ପୁନ୍ ମଇଦା ନେଇଯାଉଛି, ତାକୁ ଆଡ଼୍ କରିନେବା। ବେସନ ମଇଦାକୁ ଆଡ଼୍ କରିସାରିଲା ପରେ ଏଥିରେ ଅଳ୍ପ ଅଳ୍ପ କରି ପାଣି ଦେଇକରି ଏହାର ଟିକେ ସେମି ଥିକ୍ ବ୍ୟାଟର୍ ବନେଇ ନେବା। ଏକା ସାଙ୍ଗରେ ସବୁ ପାଣି ଦେବେ ନାହିଁ, ଯେତିକି ଦରକାର ସେଇ ଅନୁସାରେ ପାଣି ଦେଇକରି ମିକ୍ସ କରିନେବା। ଦେଖନ୍ତୁ, ଏଠି ଆମର ବ୍ୟାଟର୍ ଭଲ ଭାବରେ ମିଶି ଯାଇଛି। ବର୍ତ୍ତମାନ ସେଥିରେ ମୁଁ 2ଟି କଞ୍ଚା ଲଙ୍କା ଆଉ ଗୋଟିଏ ପିଆଜ ଆଉ ଅଳ୍ପ ଟିକେ ଧନିଆ ପତ୍ର ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ନେଇଥିଲି, ସେସବୁକୁ ଆଡ଼୍ କରିନେବା ଏଠି। ଏସବୁକୁ ଆଡ଼୍ କଲା ପରେ ସେଥିରେ ହାଫ୍ ଟି ସ୍ପୁନ୍ ବେକିଂ ପାଉଡ଼ର ଆଡ଼୍ କରିନେବା। ବେକିଂ ପାଉଡ଼ର ଆପଣ ଯେକୌଣସି ଗ୍ରସରୀ ସପ୍ରେ ସହଜରେ ପାଇଯିବେ। ଏହାକୁ ଆଡ଼୍ କଲା ପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିନେବା।
ଏସବୁକୁ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏସବୁକୁ ଆମେ ଭଲ ଭାବରେ ମିଶାଇ ନେଇଛନ୍ତି। ଦେଖନ୍ତୁ, ଏହାର କନସିଷ୍ଟେନ୍ସି ଏପରି ରହିବା ଦରକାର। ଚାଲନ୍ତୁ ଏହାର ଆମଲେଟ୍ ବନେଇବା। ଭେଜ୍ ଆମଲେଟ୍ ବନେଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ୟାନ୍ ରଖିଦେଇଛି ଗରମ ହେବା ପାଇଁ। ପ୍ୟାନ୍ ଏଠି ଆମର ଗରମ ହେଇସାରିଲାଣି। ସେଥିରେ 1 ଟି ସ୍ପୁନ୍ ତେଲ ଦେଇଦେବା। ତେଲ ଏଠି ଗରମ ଅଛି। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିକରି ରଖିଥିବା ବ୍ୟାଟରକୁ ଅଳ୍ପ ଅଳ୍ପ କରି ଦେଇକରି ଚାରିପଟରେ ଏପରି ରାଉଣ୍ଡ ସେପ୍ର ସ୍ପ୍ରେଡ୍ କରିନେବା ଆମଲେଟ୍ ସାଇଜ୍ର। ଏହାକୁ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ତ ଏଠି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମର ଆମଲେଟ୍ ଗୋଟେ ପଟ ସାଇଡ଼୍ରୁ କୁକ୍ ହେଇସାରିଲାଣି। ଏହାକୁ ଆର ପଟ ସାଇଡ଼୍ଟିକୁ ଓଲଟାଇ ନେବା। ଏହାକୁ ମଧ୍ୟ ଲୋ ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ କୁକ୍ କରିବା। ଦେଖନ୍ତୁ, ଏଠି ଆମର ଆମଲେଟ୍ ଭଲ ଭାବରେ କୁକ୍ ହେଇକି ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ପ୍ଲେଟ୍ରେ ବାହାର କରିନେବା। ସେହି ପ୍ରୋସେସ୍ରେ ହିଁ ରଖିଥିବା ବ୍ୟାଟରରେ ସବୁ ଆମଲେଟ୍ ବନାଇ ନେବା। ଦେଖନ୍ତୁ, ଏଠି ଆଉ ଗୋଟିଏ ଆମଲେଟ୍ ମଧ୍ୟ ଆମର ରେଡ଼ି ହେଇସାରିଲା। ଦେଖନ୍ତୁ, ଏଠି ଆମର ଭେଜ୍ ଆମଲେଟ୍ କେତେ ସଫ୍ଟ ଆଉ କେତେ ସ୍ପଞ୍ଜି ହେଇଛି। ଦେଖିଲେ ତ, କେତେ କମ୍ ସମୟରେ ଏବଂ ସହଜରେ ଆମର ଭେଜ୍ ଆମଲେଟ୍ ରେଡ଼ି ହେଇସାରିଲା। ଚାଲନ୍ତୁ ଏହାକୁ ଟିକେ ଥଣ୍ଡା ହେଲା ପରେ ଟିଫିନରେ ସର୍ଭ କରିନେବା। ମୁଁ ଏହାକୁ ଏପରି ଛୋଟ ଛୋଟ ସାଇଜ୍ର କାଟି କରି ସର୍ଭ କରିନେଉଛି। ଏହା ସହିତ ମୁଁ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେଉଛି ପିଲାଙ୍କର ପସନ୍ଦ ଅନୁସାରେ। ଦେଖନ୍ତୁ, ଏଠି ଆମ ଚତୁର୍ଥ ଟିଫିନ୍ ମଧ୍ୟ ରେଡ଼ି ହେଇସାରିଲା। ବର୍ତ୍ତମାନ ଆମେ ବନାଇବା ମଟର ପୁଲାଉ। ମଟର ପଲାଉ ବନାଇବା ପାଇଁ ଗ୍ୟାସ୍ ଉପରେ ଗୋଟେ ପ୍ରେସର ରଖିଦେଇଛି ଗରମ ହେବା ପାଇଁ। ପ୍ରେସର ଆମର ଗରମ ହେଇସାରିଲାଣି। ସେଥିରେ 2 ଟି ସ୍ପୁନ୍ ତେଲ ଦେଇଦେବା। ତେଲକୁ ଟିକେ ଗରମ ହେବା ପାଇଁ ଦେବା। ଆମେ ଏଠି ଶୁଖା ମସଲାରେ ନେବା ଗୋଟେ ବଡ଼ ଅଳେଇଚ, 2ଟି ଲବଙ୍ଗ, 2ଟି ଡାଲଚିନି ଆଉ ହାଫ୍ ଚାମଚ ଜିରା। ପ୍ରଥମେ ରଖିଥିବା ବଡ଼ ଅଳେଇଚଟିକୁ ଖୋଲିକରି ସେଥିରେ ଆଡ଼୍ କରିନେବା। ଆଉ ରଖିଥିବା ଲବଙ୍ଗ, ଡାଲଚିନି ଆଉ ଜିରାକୁ ଆଡ଼୍ କରିନେବା। ଏସବୁକୁ ଟିକେ ଫୁଟିବା ପାଇଁ ଦେବା। ସବୁ ଟିକେ ଫୁଟି ସାରିଲା ପରେ ମୁଁ ଏଠି 4ରୁ 5ଟି କାଜୁ ନେଇଛି, ତାକୁ ଆଡ଼୍ କରିନେବା। ଏହାକୁ ଟିକେ ସମୟ ପାଇଁ ଫ୍ରାଏ କରିନେବା। ଏସବୁ ଟିକେ ଫ୍ରାଏ ହେଇସାରିଲା ପରେ ଏଠି ମୁଁ 2ଟି କଞ୍ଚା ଲଙ୍କା ଆଉ ଗୋଟେ ପିଆଜ ନେଇଥିଲି, ତାକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେବା। ଏସବୁକୁ ଟିକେ ଫ୍ରାଏ କରିନେବା ପିଆଜ ଆମର ଟିକେ ସଫ୍ଟ ହେଲା ପର୍ଯ୍ୟନ୍ତ। ପିଆଜ ଏଠି ଆମର ସଫ୍ଟ ହେଇସାରିଲାଣି। ବର୍ତ୍ତମାନ ସେଥିରେ ରଖିଥିବା 1 କପ୍ ଗ୍ରୀନ୍ ମଟରକୁ ଆଡ଼୍ କରିନେବା। ଗ୍ରୀନ୍ ମଟର ଆଡ଼୍ କଲା ପରେ ମଧ୍ୟ ଏହାକୁ ଆଉ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଏଠି ଗ୍ରୀନ୍ ମଟର ମଧ୍ୟ ଆମର ଭଲ ଭାବରେ ଫ୍ରାଏ ହେଇସାରିଲାଣି। ବର୍ତ୍ତମାନ ସେଥିରେ ମୁଁ ଏଠି 1 କପ୍ ବାସୁମତୀ ଚାଉଳକୁ ଅଧଘଣ୍ଟା ପାଇଁ ପାଣିରେ ବତୁରାଇକି ରଖିନେଇଥିଲି, ତାକୁ ଭଲ ଭାବରେ ଧୋଇକରି ସେଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଯେକୌଣସି ଚାଉଳରେ ମଧ୍ୟ ଏହାକୁ ବନାଇ ପାରିବେ। ଏହାକୁ ଟିକେ ହାଲକା ଭାବରେ ମିଶାଇବେ। ମୁଁ ଏଠି ଟିକେ ଭିଡ଼ିଓକୁ ସ୍ପିଡ଼ କରିଦେଇଛି, ସେଥିପାଇଁ ଟିକେ ସ୍ପିଡ଼ ଦେଖାଯାଉଛି, ନହେଲେ ଆମର ରାଇସ୍ ଗୁଡ଼ିକ ଭାଙ୍ଗି ଯାଇପାରେ। ବର୍ତ୍ତମାନ ସେଥିରେ 1 ଚାମଚ ଲେମ୍ବୁର ରସକୁ ଆଡ଼୍ କରିନେବା ଆଉ ସେଥିରେ ପାଣି ଦେଇଦେବା। ମୁଁ ଏଠି 1 କପ୍ ଚାଉଳ ନେଇଥିଲି, ସେଥିପାଇଁ ଦେଖିକରି 1 କପ୍ ଆଉ ଅଧା କପ୍ ପାଣି ଦେଇଦେଉଛି। 1 କପ୍ ଚାଉଳ ପାଇଁ ମୁଁ ଏଠି 1 ଆଉ ଅଧା କପ୍ ପାଣି ଦେଇଛି। ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ଏଠି 1 ଟି ସ୍ପୁନ୍ ଗରମ ମସଲା ପାଉଡ଼ର ଆଡ଼୍ କରିନେବା। ଏସବୁ ଟିକେ ଫୁଟିବା ପାଇଁ ଦେବା। ଏସବୁ ଟିକେ ଫୁଟି ସାରିଲାଣି। ବର୍ତ୍ତମାନ ପ୍ରେସର କୁକର କଭରକୁ ବନ୍ଦ କରିଦେବା। ଏହାକୁ ହାଇ ଫ୍ଲେମ୍ରେ ଗୋଟିଏ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା।
ଦେଖନ୍ତୁ, ଏଠି ହାଇ ଫ୍ଲେମ୍ରେ ଗୋଟିଏ ସିଟି, ମିଡ଼ିୟମ୍ ଫ୍ଲେମ୍ରେ ଗୋଟେ ସିଟି ଆସିଲା ପରେ ମୁଁ ଗ୍ୟାସ୍କୁ ଅଫ୍ କରିନେଇଥିଲି। କିଛି ସମୟ ପରେ ଏଠି ଆମ ପ୍ରେସର କୁକର୍ ଟିକେ ଥଣ୍ଡା ହେଇସାରିଛି, ଆଉ ଅଳ୍ପ ଟିକେ ଗ୍ୟାସ୍ ଅଛି, ତାକୁ ରିଲିଜ୍ କରିନେବା। ବର୍ତ୍ତମାନ ପ୍ରେସର କୁକର କଭରକୁ ଖୋଲି ନେବା। ସେଥିରେ ଅଳ୍ପ ଟିକେ ଧନିଆ ପତ୍ର ଉପରେ ଦେଇଦେବା, ଛୋଟ ଛୋଟ କରି କାଟିକରି। ଏହାକୁ ଟିକେ ହାଲକା ଭାବରେ ମିଶାଇ ନେବା। ଦେଖନ୍ତୁ, ଏଠି ଆମର ମଟର ପଲଉ ରେଡ଼ି ହେଇସାରିଲା। ଚାଲନ୍ତୁ ବର୍ତ୍ତମାନ ଏହାକୁ ଆମେ ଟିଫିନରେ ସର୍ଭ କରିବା।
ଚାଲନ୍ତୁ ଏହାକୁ ସର୍ଭ କରିନେବା। ଦେଖିଲେ ତ, କେତେ କମ୍ ସମୟରେ ଏବଂ ସହଜ ଉପାୟରେ ଆମର ହେଲ୍ଦି ମଟର ପଲଉ ରେଡ଼ି ହେଇସାରିଲା। ଏହା ପିଲାଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ମୁଁ ଏଥିସହିତ କିଛି ବିସ୍କୁଟ୍ସ ଦେଇଦେଉଛି। ଆପଣ ପିଲାଙ୍କର ପସନ୍ଦ ଅନୁସାରେ ଯେକୌଣସି ଖାଇବା ଦେଇପାରିବେ। ଦେଖନ୍ତୁ, ଆମର ପଞ୍ଚମ ଟିଫିନ୍ ରେଡ଼ି ହେଇସାରିଲା। ବର୍ତ୍ତମାନ ଆମେ ବନେଇବା ଚୁଡ଼ା ଆଳୁ କଟଲେଟ୍। ଚୁଡ଼ା ଆଳୁ କଟଲେଟ୍ ବନାଇବା ପାଇଁ 1 କପ୍ ଚୁଡ଼ା ନେଇଯିବା। ଏଥିରେ 3ରୁ 4 କପ୍ ପାଣି ଦେଇକରି ଏହାକୁ କିଛି ସମୟ ପାଇଁ ବତୁରାଇକି ରଖିନେବା। କିଛି ସମୟ ପରେ ଏହାକୁ ଭଲ ଭାବରେ ଧୋଇକରି ଗୋଟିଏ ଏପରି ଜାଲି ସାହାଯ୍ୟରେ ଏହାକୁ ଛାଣି ନେବା।
ଏଥିରେ ଏକ୍ସେସ୍ ପାଣି ଗୁଡ଼ାକ ବାହାରି ଯିବା ପାଇଁ ଏହାକୁ ଅଳ୍ପ ସମୟ ପାଇଁ ଏହିପରି ରଖିନେବା। କିଛି ସମୟ ପରେ ଗୋଟେ ବଡ଼ ମିକ୍ସିଂ ବାଉଲ୍ ନେଇଯିବା, ସେଥିରେ ଛାଣିକି ରଖିଥିବା ଚୁଡ଼ାକୁ ଦେଇଦେବା। ଚୁଡ଼ା ଦେଇସାରିଲା ପରେ 2ଟି ସିଝା ଆଳୁକୁ ମୁଁ ମ୍ୟାସ୍ କରି ନେଇଥିଲି, ତାକୁ ଆଡ଼୍ କରିନେବା। ଗାଜର ଗୋଟେକୁ ଗ୍ରେଟ୍ କରିଥିଲି, ସେଥିରେ ଦେଇଦେବା। 2ଟି ପିଆଜକୁ ଛୋଟ ଛୋଟ କରି କାଟି ନେଇଥିଲି, ତାକୁ ମଧ୍ୟ ଦେଇଦେବା। ଆଉ ଅଳ୍ପ ଟିକେ ଧନିଆ ପତ୍ରକୁ ଛୋଟ କରି କାଟି ନେଇଥିଲି, ତାକୁ ଦେଇଦେବା। ଏସବୁକୁ ଦେଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। 1 ଟିସ୍ପୁନ୍ ଲଙ୍କା ପାଉଡ଼ର ଦେଇଦେବା। 1 ଟିସ୍ପୁନ୍ ଗରମ ମସଲା ପାଉଡ଼ର ଦେଇଦେବା। ଆଉ ଚାଟ୍ ମସଲା ଦେଇଦେବା 1 ଟିସ୍ପୁନ୍। ଏସବୁକୁ ଦେଲା ପରେ ଏହାକୁ ଭଲ ଭାବରେ ହାତ ଦ୍ୱାରା ଚକଟି କରି ମିଶାଇ ନେବା। ଦେବା ପାଇଁ ଭୁଲି ଯାଇଥିଲି, 1 ଟିସ୍ପୁନ୍ ଅଦା ରସୁଣ ପେଷ୍ଟ ମଧ୍ୟ ଆଡ଼୍ କରିନେବା। ଏସବୁକୁ ଦେଲା ପରେ ଏହିପରି ଭାବରେ ହାତ ଦ୍ୱାରା ଚକଟି ଚକଟି ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଏହାକୁ ଆମେ ଭଲ ଭାବରେ ମିଶାଇ ନେଇଛନ୍ତି। ବର୍ତ୍ତମାନ କଟଲେଟ୍ ବନେଇବା। ହାତରେ ଏପରି ଟିକେ ତେଲ ଲଗାଇ ନେବା। ଏହାକୁ ଏପରି ବଲ୍ ସେପ୍ର କରିନେବା। ଆପଣଙ୍କୁ ଯେଉଁ ସେପ୍ର କଟଲେଟ୍ ଦରକାର ସେଇ ସେପ୍ର ମଧ୍ୟ ଏହାକୁ ବନେଇ ପାରନ୍ତି। ଗୋଲ ସେପ୍ର ବନେଇଲା ପରେ ଏହାକୁ ଟିକେ ଚେପ୍ଟା କରିନେବା। ଏହି ପ୍ରୋସେସ୍ରେ ଆମେ ରଖିଥିବା ବାକି ସବୁ କଟଲେଟ୍କୁ ମଧ୍ୟ ବନାଇ ନେବା। ଦେଖନ୍ତୁ, ଏଠି ଆମର ସବୁ କଟଲେଟ୍ ବନିଗଲା। ଚାଲନ୍ତୁ ବର୍ତ୍ତମାନ ଏହାକୁ ଫ୍ରାଏ କରିବା। କଟଲେଟ୍କୁ ଫ୍ରାଏ କରିବା ପାଇଁ ମୁଁ ଗୋଟେ ତାୱା ରଖିଦେଇଛି ଗରମ ହେବା ପାଇଁ। ତାୱା ଏଠି ଗରମ ହେଇସାରିଲା ପରେ ଏହାକୁ ଆମେ ସେଲ ଫ୍ରାଏ କରିବା। ସେଥିପାଇଁ ତେଲ ଦେଇଦେବା 3ରୁ 4 ଟି ସ୍ପୁନ୍। ତେଲ ଟିକେ ଗରମ ହେଇସାରିଲା ପରେ ସେଥିରେ କଟଲେଟ୍ ଗୁଡ଼ିକୁ ଦେଇଦେବା। ତାୱାରେ ଯେତିକି କଟଲେଟ୍ ଆସୁଛି ଏକା ସାଙ୍ଗରେ ସେତିକି କଟଲେଟ୍ ଦେଲା ପରେ ଉପରେ ତେଲ ଟିକେ ଗ୍ରୀସ୍ କରିନେବା। ଦେଖନ୍ତୁ, ଏହା ଟିକେ ସମୟ ଫ୍ରାଏ ହେଲା ପରେ ମିଡ଼ିୟମ୍ ଫ୍ଲେମ୍ରେ ଦେଖନ୍ତୁ ଏହା ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଫ୍ରାଏ ହେଇସାରିଲାଣି। ଏହାକୁ ଆରପଟ ସାଇଡ଼୍ଟିକୁ କେୟାରଫୁଲି ଓଲଟାଇ ନେବା। ଏହା ବହୁତ ସଫ୍ଟ ହେଇଥାଏ। ଦେଖନ୍ତୁ, ଏସବୁକୁ ଓଲଟାଇ ସାରିଲା ପରେ ଏହାକୁ ମଧ୍ୟ ଗୋଟେ ଆରପଟ ସାଇଡ଼୍ରେ ମଧ୍ୟ ଏହାକୁ କିଛି ସମୟ ଫ୍ରାଏ କରିନେବା। ଦେଖନ୍ତୁ, ଆରପଟ ସାଇଡ଼୍ରେ ମଧ୍ୟ ଏହା ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ର ଫ୍ରାଏ ହେଇସାରିଲାଣି। ଏହା ହେଇସାରିଲା, ଚାଲନ୍ତୁ ଏହାକୁ ଟିଫିନରେ ଆମେ ସର୍ଭ କରିବା। ଚାଲନ୍ତୁ ଏହାକୁ ପିଲାଙ୍କର ଟିଫିନରେ ସର୍ଭ କରିନେବା। ଆପଣ ଏହାକୁ ଏହିପରି ମଧ୍ୟ ଖାଇବାକୁ ଦେଇପାରନ୍ତି, ନହେଲେ ତ ଏହାକୁ କିଛି ଟମାଟୋ ସସ୍ ମଧ୍ୟ ସହିତ ଦେଇପାରନ୍ତି। ମୁଁ ଏହାକୁ କିଛି ଟମାଟୋ ସସ୍ ସହିତ ସର୍ଭ କରୁଛି। ଦେଖନ୍ତୁ, ଆମର ଏଠି 6 ନମ୍ବର ଟିଫିନ୍ ମଧ୍ୟ ରେଡ଼ି ହେଇସାରିଲା। ଦେଖନ୍ତୁ, ଏଠି 6 ଦିନ ପାଇଁ 6ଟି ଟିଫିନ୍ର ରେସିପି ରେଡ଼ି ହେଇସାରିଲା। ଏଗୁଡ଼ିକ କମ୍ ସମୟରେ ଏବଂ ପିଲାଙ୍କ ପାଇଁ ବହୁତ ହେଲ୍ଦି ହେଇଥାଏ। ଏହି ପ୍ରୋସେସ୍ରେ ପିଲାଙ୍କର ଟିଫିନ୍ରେ ଦେବା ପାଇଁ କିମ୍ବା ଆପଣ ଘରେ ଖାଇବା ପାଇଁ ନିଶ୍ଚୟ ବନାନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ।
ମୁଁ ଆଶା କରୁଛି ଆଜିର ଏହି ଲଞ୍ଚ ବକ୍ସର ରେସିପି ଗୁଡ଼ିକ ଦେଖିଲା ପରେ ଆପଣମାନଙ୍କୁ ମଧ୍ୟ ଟିକେ ହେଲ୍ପ ହେଇପାରିଥିବ, ଆପଣଙ୍କ ପିଲାଙ୍କର ଟିଫିନରେ ଦେବା ପାଇଁ କିଛିଟା ଆଇଡ଼ିଆ ଆସିପାରିଥିବ। ତ ଆଜି ଭଲ ଲାଗିଥାଏ ତାହେଲେ ଏହାକୁ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ସେୟାର କରନ୍ତୁ ଏବଂ ଆଗକୁ ଆସୁଥିବା ଏପରି ନୂଆ ନୂଆ ରେସିପି ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଉପରେ ଥିବା ଫେସ୍ ବଟନରେ କ୍ଲିକ୍ କରି ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିପାରିବେ। ରହୁଛି, ନମସ୍କାର।